ଚର୍ଚ୍ଚାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଘରର ହାଲଚାଲ। ଆମ ଘରର ହାଲଚାଲ ପରେ ବିଜେଡ଼ିରେ ବିଗିଡ଼ିଲା ସୌମ୍ୟ ବାବୁଙ୍କ ହାଲ। ସୌମ୍ୟଙ୍କୁ ଟାର୍ଗେଟ କଲେ ବିଜେଡ଼ିର ସାଧାରଣ ସମ୍ପାଦକ ତଥା ପ୍ରବକ୍ତା ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ଟ୍ୱିଟରରେ ଧୋଇଲେ ସୌମ୍ୟଙ୍କୁ। ଅନୁଭବ କହିଲେ, ସୌମ୍ୟ ଜଣେ ଅଭ୍ୟାସଗତ ଦଳ ଡିଆଁ ନେତା, ତାଙ୍କୁ ରାଜନୀତିରେ ଭରସା କରାଯାଇ ନପାରେ। ଅନୁଭବଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ଯେ 2024ରେ ଖଣ୍ଡପଡ଼ାରୁ ସୌମ୍ୟଙ୍କ ପତ୍ତା କଟିବା ଥୟ। ବିଗିଡ଼ିଲା ବିଜେଡ଼ିର ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘରର ହାଲଚାଲ। ରବିବାର ଦୈନିକ ଖବରକାଗଜ ସମ୍ବାଦର ଆମ ଘର ହାଲଚାଲ ସ୍ତମ୍ଭ ଲେଖିବା ପରେ ଏବେ ସୌମ୍ୟଙ୍କ ନିଜ ଘରର ହାଲଚାଲ ଖରାପ। ଅନେକ ଦିନ ଚୁପ୍ ରହିବା ପରେ ଶେଷରେ ସୌମ୍ୟବାବୁ କଲମ ବାହାର କଲେ ଆଉ ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ ଶୀର୍ଷକ ସ୍ତମ୍ଭଟିଏ ଲେଖିଲେ। ଆଉ ସୌମ୍ୟବାବୁ ଜାଣିଛନ୍ତି ଯେ ଏବେ ସବୁଠାରୁ ଅଧିକ କେଉଁ ପ୍ରସଙ୍ଗ ଓ କେଉଁ ବ୍ୟକ୍ତିଙ୍କର ନାଁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କର ଚଳନ୍ତି ପ୍ରତିମା ସାଜିଥିବା 5T in charge VK ପାଣ୍ଡିଆନଙ୍କୁ ସବୁଠାରୁ ଅଧିକ ବାଧୁଛି। ଆଉ ରବିବାର ଦିନ ସକାଳୁ ସକାଳୁ ଆମ ଘର ହାଲଚାଲ ନାଁରେ ସୌମ୍ୟବାବୁ ବିଜେଡ଼ିର ସେହି ନାଡ଼ିଟିକୁ ଚିପିଦେଲେ, ଯେଉଁ ନାଡ଼ି ଏବେ ନବୀନ ଓ ପାଣ୍ଡିଆନ ବାବୁଙ୍କୁ ସବୁଠାରୁ ଅଧିକ କଷ୍ଟ ଦେଉଛି। ଏକଥା ସମସ୍ତଙ୍କୁ ଜଣା ଯେ ସୌମ୍ୟବାବୁଙ୍କ ହାଲଚାଲ ଏବେ ବିଜେଡ଼ି ଭିତରେ ଭଲ ନାହିଁ। ଘୋର ମନସ୍ତାପ ଓ ଅସନ୍ତୋଷ ଭିତରେ ବିଜେଡ଼ିରେ ଏବେ ସୌମ୍ୟବାବୁଙ୍କ ଦିନ କଟୁଛି। ବାରମ୍ବାର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, କିନ୍ତୁ ସୌମ୍ୟବାବୁଙ୍କୁ ମନ୍ତ୍ରୀ ପଦଟିଏ ମିଳିଲା ନାହିଁ। ସେ ଯାହା ବି ହେଉନା କାହିଁକି, ସୌମ୍ୟବାବୁ ଆମ ଘର ହାଲଚାଲ ଲେଖିବାର କେଇ ଘଣ୍ଟା ଭିତରେ ତାଙ୍କୁ ବିଜେଡ଼ି ଉପର ମହଲାରୁ ସ୍ପଷ୍ଟ ଇଙ୍ଗିତ ଦିଆଗଲା ଯେ 2024ରେ ଖଣ୍ଡପଡ଼ାରୁ ସୌମ୍ୟ ପଟ୍ଟନାୟକ ଆଉଟ୍ ଆଉ ବିଜେଡ଼ିର ପ୍ରାର୍ଥୀ ହେବେ ଅନୁଭବ ପଟ୍ଟନାୟକ। ନିର୍ବାଚନ ଏବେ ଦୂରରେ ଥିବାବେଳେ ଏକଥା ଅନେକ ଲୋକଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳର ରାଜନୀତିକୁ ବୁଝିଛନ୍ତି, ସେମାନେ ଆଜି ଦିନ 10ଟା 47ରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ, ରାଜ୍ୟ ସରକାରଙ୍କ IT ବିଭାଗର ପରାମର୍ଶଦାତା ତଥା ବିଜୁ ଜନତା ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକଙ୍କ ଟ୍ୱିଟ୍କୁ ଯଦି ଦେଖିବେ, ତାହେଲେ ସ୍ପଷ୍ଟ ଜାଣିପାରିବେ ଯେ ସୌମ୍ୟଙ୍କ ପତ୍ତା ବିଜେଡ଼ି ଖଣ୍ଡପଡ଼ାରୁ କାଟି ସାରିଲାଣି। ସୌମ୍ୟବାବୁ ଆମ ଘର ହାଲଚାଲ ଲେଖିବାର କେଇ ଘଣ୍ଟା ପରେ ଅନୁଭବ ପଟ୍ଟନାୟକ ଟ୍ୱିଟ୍ କଲେ ଆଉ ସିଧାସଳଖ ସୌମ୍ୟବାବୁଙ୍କୁ ବିଜେପିରେ ଅଭିନନ୍ଦନ ବୋଲି ଲେଖିଲେ। ଆଉ ପ୍ରଶ୍ନ କଲେ ଯେ କାହିଁକି ସୌମ୍ୟବାବୁ ମଣିପୁର ହିଂସା ଉପରେ ଚୁପ୍ ଥିଲେ? କାହିଁକି ଏପର୍ଯ୍ୟନ୍ତ ମହିଳା କୁସ୍ତିଯୋଦ୍ଧାଙ୍କ ପାଇଁ ତାଙ୍କ ମୁହଁ ବନ୍ଦ ଥିଲା? ବାହାନଗା ରେଳ ଦୁର୍ଘଟଣାଠାରୁ କେନ୍ଦ୍ରୀୟ ସଂସ୍ଥାମାନଙ୍କ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ ପର୍ଯ୍ୟନ୍ତ ସବୁଥିରେ କାହିଁକି ସୌମ୍ୟବାବୁ ଚୁପ୍ ରହିଛନ୍ତି? ଏତିକିରେ ଅନୁଭବଙ୍କ ଟ୍ୱିଟ୍ ସରିଲା ନାହିଁ। ବ୍ୟାକ୍ ଟୁ ବ୍ୟାକ୍ ଆଉ ଏକ ଟ୍ୱିଟ୍ କରି ଆହୁରି କଠୋର ଶବ୍ଦରେ ସୌମ୍ୟବାବୁଙ୍କୁ ଟାର୍ଗେଟ କଲେ ଅନୁଭବ। ଆଉ ଲେଖିଲେ ଯେ ସୌମ୍ୟବାବୁ ଆମ ଘର ହାଲଚାଲ ଲେଖା ଜରିଆରେ ବିଜେଡ଼ିକୁ ବ୍ଲାକମେଲ୍ କରୁଛନ୍ତି। ଆଉ ସୌମ୍ୟଙ୍କ ବ୍ଲାକମେଲର ଉଦ୍ଦେଶ୍ୟ ହେଉଛି ଯେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଏବେ ଗୋଟିଏ ମନ୍ତ୍ରୀପଦ ଖାଲି ରହିଛି, ଆଉ ଏହି ମନ୍ତ୍ରୀପଦକୁ କୁଆଡ଼େ ସୌମ୍ୟବାବୁ ଆଖେଇଛନ୍ତି। ସେଇଥିପାଇଁ ଆମ ଘର ହାଲଚାଲ ଲେଖା ଜରିଆରେ ସୌମ୍ୟବାବୁ ବ୍ଲାକମେଲ୍ କରୁଛନ୍ତି ବୋଲି ଅନୁଭବ କହିଛନ୍ତି। ସୌମ୍ୟବାବୁଙ୍କ ଉଦ୍ଦେଶ୍ୟରେ ଅନୁଭବ ପୁଣି ଯାହା କହିଛନ୍ତି ତାହା ଆହୁରି ମାରାତ୍ମକ। ଅନୁଭବ କହିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତି ଯାହାଙ୍କୁ ଭରସା କରାଯାଇ ନପାରେ। ସେ ଜଣେ ଅଭ୍ୟାସଗତ ଦଳଡିଆଁ ନେତା। ସୌମ୍ୟବାବୁ ପ୍ରଥମେ କଂଗ୍ରେସରେ ଯୋଗଦେଲେ, ପରେ ବିଜେପିକୁ ଗଲେ, ସେଠାରୁ ଏନ୍ସିପିରେ ଯୋଗଦେଲେ, ଆଉ ପରେ ଏନ୍ସିପି ଛାଡ଼ି ପୁଣି କଂଗ୍ରେସକୁ ଫେରିଲେ। କଂଗ୍ରେସ ପରେ ପୁଣି ନିଜର ଏକ ଦଳ ଗଢ଼ିଲେ, ତାପରେ ଶେଷରେ ବିଜେଡ଼ିରେ ଯୋଗଦେଲେ। ଆଉ ଏବେ ସୌମ୍ୟବାବୁ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦେବେ ବୋଲି ଅନୁଭବ ଲେଖିଛନ୍ତି। ହେଲେ ଏବେ କଥା ଉଠୁଛି ଯେ ଅନୁଭବ ପଟ୍ଟନାୟକଙ୍କ ଏହି ଟ୍ୱିଟ୍ଟି ତାଙ୍କର ନିଜସ୍ୱ ନୁହେଁ। ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ଦେଖିଲେ ଏହା ସହଜରେ ଜଣାପଡ଼ିବ ଯେ ଏଠାରେ ଶୀର୍ଷ ନେତୃତ୍ୱଙ୍କ ଠାରୁ ସଂକେତ ନ ପାଇଲେ କୌଣସି ନେତା ଆଉ ଜଣେ ନେତାଙ୍କ ବିରୋଧରେ ଏଭଳି ଖୁଲ୍ଲମ ଖୁଲ୍ଲା ଲାଗିପାରିବେ ନାହିଁ। ଅର୍ଥାତ୍ ଆମ ଘରର ହାଲଚାଲ ନବୀନ ଓ ପାଣ୍ଡିଆନ ବାବୁଙ୍କୁ ବାଧିଛି। ଆଉ ଅନୁଭବ ପଟ୍ଟନାୟକ ହେଉଛନ୍ତି ଖଣ୍ଡପଡ଼ାର ଆଶାୟୀ ପ୍ରାର୍ଥୀ ଓ ପୂର୍ବତନ ବିଧାୟକ ମଧ୍ୟ। ତେଣୁ ଏକଥା ଲେଖାଯୋଖାରେ ପ୍ରକାଶ ନହେଲେ ମଧ୍ୟ ଉପରୁ ନିର୍ଦ୍ଦେଶ ଆସିଛି ଯେ ସୌମ୍ୟଙ୍କୁ ଟାର୍ଗେଟ କର। ଆଉ ସେପଟେ ସୌମ୍ୟଙ୍କୁ ମଧ୍ୟ ଏହି ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଗଲା ଯେ ଖଣ୍ଡପଡ଼ାରେ ଆପଣଙ୍କ ଦିନକାଳ ସରିଲା। କାରଣ ଅନୁଭବ ପଟ୍ଟନାୟକ ଜଣେ ଏରାଗେରା ନେତା ନୁହନ୍ତି। ବିଜେଡ଼ି ପକ୍ଷରୁ ତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଆଉ ଅନୁଭବ ଯେତେବେଳେ ଏହି କଥାଟି କହୁଛନ୍ତି, ଏହା ହିଁ ଦଳର କଥା।
ଏବେ କଥା ଉଠୁଛି ଯେ ସୌମ୍ୟଙ୍କ ବିରୋଧରେ ବିଜୁ ଜନତା ଦଳ ଏତେ ବଡ଼ ନିଷ୍ପତ୍ତି କାହିଁକି ଏତେ ଶୀଘ୍ର ନେଲା? ଯଦି ଏକଥା କେହି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ସୌମ୍ୟବାବୁଙ୍କ ରବିବାରର ଆମ ଘର ହାଲଚାଲଟିକୁ ଟିକେ ପଢ଼ି ନିଅନ୍ତୁ। ଏଥିରେ ସୌମ୍ୟବାବୁ ଚତୁରତାର ସହ ଉଭୟ ବିଜେପି ଓ ବିଜେଡ଼ିକୁ ସମାଲୋଚନା କରିଛନ୍ତି। କିନ୍ତୁ ସୌମ୍ୟବାବୁ ଶେଷ ଆଡ଼କୁ ମଞ୍ଜ କଥାଟିକୁ କହିଦେଇଛନ୍ତି, ଆଉ ତାହା ହେଲା ଯେ ଅପରାଜିତାଙ୍କୁ ଘରର ବୋହୂ ବୋଲି କହିଛନ୍ତି ଆଉ ପାଣ୍ଡିଆନଙ୍କୁ କହିଛନ୍ତି ଘରର ଜ୍ୱାଇଁ। ଆଉ ତାପରେ ଲେଖିଛନ୍ତି, ଘରର ଜ୍ୱାଇଁ ହେଲା 2 ଦିନର ଅତିଥି, ଆଉ ସେ କେବେ ଘରର କଥାରେ ମୁଣ୍ଡ ପୁରାନ୍ତି ନାହିଁ। ଆଉ ବୋହୂ ହେଉଛି ଘରର ସବୁଦିନିଆ ଲୋକ, ଆଉ ସେ ଘରର ଟିକିନିଖି କଥା ବୁଝନ୍ତି। ଅର୍ଥାତ୍ ସୌମ୍ୟ ଇଙ୍ଗିତ ଦେଇଦେଲେ ଯେ ଓଡ଼ିଶାର ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ପାଇଁ ଅପରାଜିତା ଷଡ଼ଙ୍ଗୀ ହିଁ ଅଧିକ ଦାବିଦାର। ଆଉ ଯଦି ପାଣ୍ଡିଆନ ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବାକୁ ଚାହୁଁଛନ୍ତି, ତାହେଲେ ସେ କମ୍ ଦାବିଦାର। ଆଉ ସୌମ୍ୟବାବୁଙ୍କ ଏହି ଦୁଇ ଲାଇନ୍ ହିଁ ଯଥେଷ୍ଟ ଅନୁଭବଙ୍କ ଜରିଆରେ ଶୀର୍ଷ ନେତୃତ୍ୱଙ୍କ ଠାରୁ ନାଲି ଅକ୍ଷରର ଚେତାବନୀ ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।